ବିଜୁ ଜନତା ଦଳର ଯୁବ ସଭାପତିଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କାନ୍ତ୍ରାଗଡ଼ା ବଡ଼ଗାଁର ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ବୃକ୍ଷରୋପଣ କରିବା ସହ ଗାଁରେ ବିଭିନ୍ନ ସ୍ଥାନୀୟ ବୃକ୍ଷରୋପଣ କରିଥିଲେ। ଏହି କ୍ରମରେ ବିଜୁ ଜନତା ଦଳର ଯୁବ ସଭାପତିଙ୍କ ନେତୃତ୍ୱରେ ପାଖାପାଖି 100ରୁ ଅଧିକ ବୃକ୍ଷରୋପଣ କରିବା ସହ ଗାଁରେ ଥିବା ମନ୍ଦିର ପରିସରରେ ବେଲଗଛ ଏବଂ ଅଁଳା ଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋସାଣୀ ବ୍ଲକର ଶହ ଶହ ଯୁବକମାନେ ଯୋଗ ଦେଇଥିଲେ। ତେବେ ଅନୁଷ୍ଠାନ ପକ୍ଷରୁ ଏହିଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।